ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ପଟିଆଲା ପ୍ୟାଣ୍ଟର କଟିଂ ଦେଖିବା। ନୂଆ ପିଲାମାନେ ଆଜି ପଟିଆଲା ପ୍ୟାଣ୍ଟ ଶିଖୁଛନ୍ତି। ମୁଁ ଆଜି କଟିଂ ଦେଖାଉଛି, ପଟିଆଲା ପ୍ୟାଣ୍ଟ କ'ଣ କଟିଂ କରିବା। ଦେଖନ୍ତୁ, କପଡ଼ା ନେଇଯାଇଛି। ଚାରି ପରସ୍ତ କରି ପକାଇଦେବା। ଦେଖନ୍ତୁ, 1, 2, 3, 4। ବର୍ତ୍ତମାନ ଦୁଇ ଭାଗ ଆଉ ଚାରି ପରସ୍ତ କରି କପଡ଼ାଟିକୁ ଆମେ ରଖିଦେଲେ। ତ ଏଇ ଯେଉଁ ଫୋଲ୍ଡ ପଟଟିକୁ ନିଜ ଆଡ଼କୁ ରଖିବେ। ପିଲାମାନେ ଦେଖ, ଏଇ ଯେଉଁ ଆମର ଫୋଲ୍ଡ ପଟ ହେଇଛି, ଏଇ ଫୋଲ୍ଡ ପଟଟିକୁ ଆମେ ସବୁବେଳେ ନିଜ ଆଡ଼କୁ ରଖି କପଡ଼ା କଟିଂ କରିବା, ନଚେତ କପଡ଼ା କଟିଯିବ ଆଉ ଭୁଲ ହେଇଯିବ। କଟା କାଟୁ କାଟୁ କପଡ଼ା ଏ ଫୋଲ୍ଡ ପଟ କାଟିଦେବେ, ନଷ୍ଟ ହେଇଯିବ କପଡ଼ା। ତେଣୁକରି ସବୁବେଳେ କପଡ଼ାଟିକୁ ଡାଇଗ୍ରାମ କରିବେ, କପଡ଼ା ଫୋଲ୍ଡଟିକୁ ନିଜ ଆଡ଼କୁ ରଖି କପଡ଼ା କଟିଂ କରିବେ। ଆଉ ମେଜରମେଣ୍ଟ ହେଲା, ଲମ୍ବ ହେଲା 38 ଆଉ ଚେଷ୍ଟ ହେଲା 32। 32 ସାଇଜ୍ର ପ୍ୟାଣ୍ଟ ଆଉ ତାର ଲମ୍ବ ହେଉଛି 38। ତାହେଲେ 38 ଲମ୍ବରେ ଆମେ ପ୍ୟାଣ୍ଟ କଟିଂ କରିବା। କିନ୍ତୁ 38 ଲମ୍ବ ଥିଲେ ଆମେ ତା ଦେହରେ, ପିଲାମାନେ ଶୁଣ, ଯଦି ଲମ୍ବ ଥିବ ଯେତିକି 38 ଥାଉ କିମ୍ବା 40 ଥାଉ କି ଯେତିକି ବି ଥାଉ ନା କାହିଁକି, ତା ଦେହରେ ଆମେ 2 ଇଞ୍ଚ ପ୍ଲସ୍ କରିବା ଆଉ 7 ଇଞ୍ଚ ମାଇନସ୍ କରିବା। କାରଣ 2 ଇଞ୍ଚ ଆମେ ପ୍ଲସ୍ କରୁଛେ, ଆମର ଗୋଡ଼ରେ ପେଷ୍ଟିଂ ଲଗାଇ ଆମେ ଫୋଲ୍ଡିଂ କରୁଛେ, ତେଣୁ 2 ଇଞ୍ଚ ଆମେ ତା ଦେହରେ ପ୍ଲସ୍ କରି ନେବା। ଆଉ ଯେଉଁଟା 7 ଇଞ୍ଚ ଆମେ ମାଇନସ୍ କରୁଛେ, ତାକୁ ଅଣ୍ଟା ପଟିରେ ଆମେ ଆଣିକିରି ବଡି ସହିତ ଅଣ୍ଟା ପଟିରେ ଆଣି କୁଞ୍ଚ କଲା ବେଳେ ଗୋଟେ କପଡ଼ା ଲଗାଯାଉଛି ଅଣ୍ଟା ପଟି, ସେଇଟାକୁ ଆମେ ମାଇନସ୍ କରିକିରି ନେବା। 7 ଇଞ୍ଚ ମାଇନସ୍ କରାଯିବ ଆଉ 2 ଇଞ୍ଚ ପ୍ଲସ୍ କରାଯିବ। ତାହେଲେ ଏବେ ଆମର 38 ଅଛି ଲମ୍ବା। 38 ଲମ୍ବା ଥିଲେ ଆମେ ତାକୁ 2 ଇଞ୍ଚ ପ୍ଲସ୍ କରିବା। 2 ଇଞ୍ଚ ପ୍ଲସ୍ କଲେ ଆମର ହେଇଗଲା କେତେ? 40 ହେଇଗଲା। ଆଉ 40ରୁ ଆମେ 7 ମାଇନସ୍ କଲେ କେତେ ହେଲା ନା 33। ତେଣୁ ଆମେ 33 ନେବା। ବର୍ତ୍ତମାନ ଦେଖନ୍ତୁ, ଆଉ ଟିକେ ସହଜ କରିବା ପାଇଁ ମୁଁ କହିଦେଉଛି, ଆମେ କ'ଣ କରିବା ନା ଏକାଥରେ ଡାଇରେକ୍ଟ ଆମେ ଏଥିରେ 7 ମାଇନସ୍ କରି ନେଇଯିବା। 7 ଏଠି ମାଇନସ୍ କରିଦେଲେ, ଦେଖନ୍ତୁ ପିଲାମାନେ, ଏଠି ଲକ୍ଷ୍ୟ କରନ୍ତୁ, ଏଠି 7 ଏକାଥରେ ମାଇନସ୍ କରି ପକେଇଦେଲି। 7 ମାଇନସ୍ କଲେ ଆମର ଲମ୍ବ ଅଛି କେତେ ନା 38 ଲମ୍ବା ଅଛି। ବର୍ତ୍ତମାନ ଆମର 38 2 40 ଦରକାର। ଆମେ ନେଇଗଲେ 38 2 40। ଏବେ 38 2 40 ହେଲେ ଆମର 33 ହେଉଛି କି ନାହିଁ ଦେଖନ୍ତୁ ପିଲାମାନେ, ହେଇଗଲା। ଏବେ ଦେଖନ୍ତୁ, ଆମର 33 ହେଇଗଲା। ତେଣୁ ମୁଁ ଆଉ ଟିକେ ସହଜ କରିବା ପାଇଁ ମୁଁ ତୁମକୁ ଏ ସୂତ୍ରଟା ବତେଇଦେଲି। ଏକାଥରେ ଆମେ ମେଜରମେଣ୍ଟ ଫିତାରେ କ'ଣ କରିବା ନା 7 ଇଞ୍ଚ ମାଇନସ୍ କରି ଏକାଥରେ ଆମେ ମେଜରମେଣ୍ଟ ଫିତାରେ ନେଇଯିବା, ଆମକୁ ଆହୁରି ସହଜ ହେଇଯିବ। ତେଣୁ ଏବେ ଆମର 33 ହେବାର ଥିଲା, ତେଣୁ ଏବେ 33 ଆମେ ପାଇଗଲେ। ଆଉ କିଛି ବି ଅସୁବିଧା ନାହିଁ, ମାଇନସ୍ କରିବା ପ୍ଲସ୍ କରିବାରେ କିଛି ନାହିଁ। ଦେଖନ୍ତୁ, ଏକା ଡାଇରେକ୍ଟ 7 ମାଇନସ୍ କରିଦେବା, ଏଠି ଆମେ 40 ନେଇଯିବା। 38 2 ପ୍ଲସ୍ କରି ନେଇଗଲା 40। ବର୍ତ୍ତମାନ ମାପିଦେଲେ ହେଇଗଲା ଆମର 33। ଦେଖନ୍ତୁ ପିଲାମାନେ, 33 ପାଇଗଲେ ଆମେ। ଏଥରକ 33 ଆମର ହେଇଗଲା। ତାହେଲେ ଏବେ ଆମର ଗୋଡ଼ ମହୁରି ଦରକାର। ଗୋଡ଼ ମହୁରି ଆମର 12 ଦରକାର। 12 ଯେହେତୁ ଦରକାର, ଆମେ ଏଠି 6 ରଖିବା। ଏଇ 6 ରଖିଲି, ତା ଦେହରେ 1.5 ଇଞ୍ଚ ପ୍ଲସ୍ କରିକି ନେଇଯିବା। 7 ହାଫ୍ ନେଇଗଲି, ରଖିଦେଲେ ଆମେ ଯଦି ଢିଲା ନେବା କଥା ଏଥର ଢିଲା କରିବା। 7 6 ଯଦି ରଖିବେ 6 ରଖିବେ, ଆଉ ଯଦି ଅଧିକ ରଖିବାକୁ ଚାହିଁବେ ଆମେ ଅଧିକ ମଧ୍ୟ ତା ଦେହରେ ରଖିପାରିବା। ଏଠି ଆମେ 1.5 ଇଞ୍ଚର 7 ଅଧିକ ମୁଁ ନେଇଯାଇଛି। ଏବେ ଆମେ ପାଇଗଲେ ଆକୁ ଲମ୍ବ ପାଇଗଲେ ଆଉ ଗୋଡ଼ ମହୁରି ମଧ୍ୟ ପାଇଗଲେ। ତାହେଲେ ଏବେ ଦେଖନ୍ତୁ, ଆଗେ ଆମେ ଅଣ୍ଟା ପଟିଟାକୁ ଆଡ଼୍ କରିବା, ନଚେତ ଆମେ ମାଇନସ୍ ଯଦି ଅଣ୍ଟା ପଟିକୁ ଆମେ ଯଦି ନ ରଖିବା କପଡ଼ା, ତାହେଲେ କଟିଂ କଲେ ଆମେ ଅସୁବିଧାରେ ପଡ଼ିବା, କପଡ଼ା ଆଉ ନଥିବ। ତେଣୁ ଆଗେ ଅଣ୍ଟା ପଟିଟାକୁ ଏଇଠି ଆମେ ବାହାର କରିଦେବା। ଅଣ୍ଟା ପଟି ପାଇଁ ଆମେ 7 ଇଞ୍ଚ ମାଇନସ୍ କରିଛେ। 7 ଇଞ୍ଚ ଯଦି ମାଇନସ୍ କରିଛେ, ଆମେ ଯଦି 7 ଇଞ୍ଚରେ ନେଇ କାଟିଦେବା, ତାହେଲେ ଆମର ପ୍ୟାଣ୍ଟ ଛୋଟ ହେଇଯିବ। ତେଣୁ ଆମେ କ'ଣ କରିବା ନା, ଅଣ୍ଟାରେ 2 ଇଞ୍ଚର ଗୋଟେ ଫୋଲ୍ଡିଂ କରାଯାଉଛି ଡୋର ଲାଗିବା ପାଇଁ। ତେଣୁ ଆମେ ସେ 2 ଇଞ୍ଚଟାକୁ ପ୍ଲସ୍ କରି ଆମେ ଅଣ୍ଟା ପଟିଟାକୁ କାଟିବା। ତାହେଲେ ଆମେ 7 ଇଞ୍ଚ ମାଇନସ୍ କରିଥିଲେ, ତାହେଲେ ଆମେ କେତେ ଆଉ 2 ଇଞ୍ଚ ପ୍ଲସ୍ କରି ନେଇ ଆମେ କଟିଂ କରିବା। ତାହେଲେ 7 2 9 ନେବା। 9 ଦେଖନ୍ତୁ, ଏଇଠି ନେବା ଆମେ। ଏଇଟା ଆମର କପଡ଼ା ଫୋଲ୍ଡିଂ ହେଇକି ରହିଛି ଦୁଇ ପରସ୍ତ। ଦେଖ, ଏଇଠି ଦେଖ ପିଲାମାନେ, ଏଇଟା ଫୋଲ୍ଡିଂ ହେଇକି ଦୁଇ ପରସ୍ତ ରହିଛି। ତେଣୁ ଆମେ ଏଠି କ'ଣ ନେବା ନା 9 ନେବା। 9 କେମିତି ନେବା ନା, ଆମେ 4 ହାଫ୍ ନେଇଗଲେ ଆମେ ଏଠି 9 ପାଇଗଲେ। ମୁଁ ଏଠି 4 ହାଫ୍ ନେଇଗଲି, ଏପଟେ ମଧ୍ୟ 4 ହାଫ୍ ନେଇଗଲି। ଏଠିକୁ ଆମେ ମାର୍ଜିନ୍ ଟାଣିଦେଲେ, ସ୍କେଲ୍ ସାହାଯ୍ୟରେ ମାର୍ଜିନ୍ କରିଦେଲେ। ଏବେ ଆମେ ପାଇଗଲେ ଆମର ଅଣ୍ଟାପଟି। ଆମେ ଏଠି ମାଇନସ୍ କରି ରଖିଦେଲେ, ଅଣ୍ଟାପଟି ମାଇନସ୍ କରି ରଖିଦେଲେ। ତାହେଲେ ଏବେ କ'ଣ କରିବା? ଦେଖନ୍ତୁ, ଆମେ କୁଞ୍ଚରେ କେମିତି ଆଡ଼୍ କରିବା ପାଇଁ ଆଉ ଯେତିକି କପଡ଼ା ରହିଲା, ଆମେ ତ କୁଞ୍ଚ କେମିତି ଅଧିକ କୁଞ୍ଚ ପାଇଁ କେମିତି କୁଞ୍ଚରେ ଆଡ଼୍ କରିକିରି ନେବା। ଦେଖନ୍ତୁ, ଏଇ ଯେଉଁ କପଡ଼ାଟି ରହିଲା, ଆକୁ ସମ୍ପୂର୍ଣ୍ଣ ଦୁଇ ଭାଗ କରିଦେବା। ଦେଖନ୍ତୁ, ଏଠିକୁ ଦେଖନ୍ତୁ, ଆମର ଅଛି 38। 38 ଥିଲେ 38କୁ ଆମେ ଦୁଇ ଭାଗ କଲେ କେତେ ରହୁଛି? 19 ହେଇଗଲା। ଆମେ ଏଠି 19 ପାଖରେ ଚିହ୍ନ ଦେଇଦେଲେ, 19 ଦୁଣେ 38। ତାହେଲେ ଏଠୁ ଏଠିକି ଆମେ ମାର୍ଜିନ୍ ଟାଣିଦେବା। ଏବେ ଆମେ କୁଞ୍ଚରେ ଆଡ଼୍ କରିବା ପାଇଁ କପଡ଼ା ପାଇଗଲେ। ତା ସହିତ ଆମର ସିଟ୍ ଆମର 14। 14 ଥିଲେ ଆମେ ଗୋଟେ ପଟ ଟିକେ ଆମେ 7 ନେଇଯିବା। ଏଠି ଆମେ 7 ନେଇଯିବା, ପ୍ଲସ୍ ଆମେ ଅଣ୍ଟା ପଟିରେ 7 ପାଇଯିବା। ଏଠି ମୁଁ 14 ହେଇଯିବ। ଦେଖ, ଏଠି ମୁଁ 7 ନେଇଗଲି, 7 ନେଇଗଲି। 7 ନେଇ ଏଠିକି ଟାଣିଦେଲେ ଆମେ। ଆଉ ଅଣ୍ଟାପଟି ଦେଖନ୍ତୁ, ଅଣ୍ଟାପଟି ଯେହେତୁ ଆମର 32 ସାଇଜ୍, ଆମେ ତା ଦେହରେ 8 ଇଞ୍ଚ ଅଧିକ ପ୍ଲସ୍ କରି ନେଇଗଲେ ଆମେ ଅଣ୍ଟା ପଟି ପାଇପାରିବା। 32 8 ହେଲେ 40 ହେଇଯିବ। ଏଠି ଦେଖ, ଆମର ରାଇଟ୍ ପୁରା 40 ଅଛି। ଦେଖ ପିଲାମାନେ, ଏଠି 20 ଅଛି, 20 ଦୁଣେ 40, ଆଉ ସିଲେଇରେ ପଳେଇଯିବ। 20 ହାଫ୍ ଅଛି। ବର୍ତ୍ତମାନ 21, 20 ହାଫ୍ ହେଲେ କେତେ ହେଇଗଲା ନା 40 ଏକ 41 ହେଇଗଲା। ଆମେ ଏପଟ ଟିକେ ପଛପଟ ସିଲେଇ ଯିବ, ଆଉ ଆଗ ପଟରେ ସିଲେଇ ପାଏ ପାଏ ପଳେଇଲେ ଆମର ଅଧ ଅଧ ଇଞ୍ଚରେ ଆମର ସିଲେଇ ପଳେଇବ। ତେଣୁ ପୁରା ରାଇଟ୍ ଆମର ଏଠି 20 40 ରହିଛି। ତେଣୁ ଏଥିରେ ଆଉ ପ୍ଲସ୍ କରି କିଛି ନେବାର ନାହିଁ କି କଟ୍ ପିସ୍ ଲଗେଇବାର ନାହିଁ। ଯଦି ବା ନଥାନ୍ତା, ଅଧିକ ଦରକାର, ତାହେଲେ ଆମେ କଟ୍ ପିସ୍, ଏଇ ଯେଉଁ କପଡ଼ା ବଳିଛି ଦେଖନ୍ତୁ, ଏତିକି ରହିଲା, ଇଏ କପଡ଼ାକୁ କଟ୍ ପିସ୍ ଆମେ ଲଗେଇଥାନ୍ତେ। ତେଣୁ ବର୍ତ୍ତମାନ ଆମର ବରାବର ହେଇଗଲା କପଡ଼ା, ଯେତିକି ରହିବା କଥା ରହିଛି। ଆମେ ଏଥର ଏଇଟା ବଡି ବାହାର କଲେ, ଏଇଟା କୁଞ୍ଚ ପାଇଁ ଆଡ଼୍ କଲେ, ଆଉ ଏଇଟା ଆମର ଅଣ୍ଟା ପଟି ପାଇଁ ହେଇଗଲା। ତାହେଲେ ଏବେ ଆସନ୍ତୁ ଆମେ କପଡ଼ା କଟିଂ କରିବା। ଡାଇଗ୍ରାମ ସରିଯାଇଛି, ଏବେ କପଡ଼ା ଆମେ କଟିଂ କରିବା। ତାହେଲେ ଏବେ ଦେଖ ପିଲାମାନେ, ଯୋଉଟା କୋଉଟା ବୁଝି ନ ପାରିଲ କି ପିଲାମାନେ? ସବୁ ବୁଝିପାରିଲ? ଦେଖ ତ।
ଆଜ୍ଞା।
ଏ ଯୋଉ ଏଗୁଡ଼ା ସବୁ ମାପ ଦିଆଗଲା, ଯଦି ମେଜରମେଣ୍ଟ ନେବା ପାଇଁ କହିଲି, ଆଉ ଏଠୁ କୁଞ୍ଚରେ ଆଡ଼୍ କରିବା ପାଇଁ କହିଲି, ଆଉ ବଡି କେମିତି ଲମ୍ବ କେମିତି ନେବା, 2 ଇଞ୍ଚ ପ୍ଲସ୍ କରି ନେବା, କେମିତି 7 ଇଞ୍ଚ ମାଇନସ୍ କରିବା, ଯାହା ସବୁ ବୁଝିଲେ। ବୁଝିପାରିଲେ ତ ପିଲାମାନେ?
ଆଜ୍ଞା।
ଓକେ, ତାହେଲେ ଏବେ ଆସନ୍ତୁ କଟିଂ କରିବା।
ତା ସହିତ ଆମେ ଏଇଟାକୁ ଜଏନ୍ କରିବା। ଦେଖନ୍ତୁ, ଏଇ ଯେଉଁଟା ଆମେ ସମାନ କରି ନେଇଛେ, ଏଇଟାକୁ ଆମେ ଚାରିପଟରେ ଆମର ଯେଉଁ ଚାରି ଖଣ୍ଡ ଅଛି, ଦେଖ ପିଲାମାନେ, 1, 2, 3, 4, ଏ ଚାରି ଖଣ୍ଡ ସହିତ ଇଏ ଚାରି ଖଣ୍ଡ ପଟିକି ଆମେ ଏଠି ସମାନ ଭାବରେ ଯୋଡ଼ାଯିବ। ଏବେ ଆମର କଟିଂ ସରିଯାଇଛି। ଏଇଟା ହେଲା ଚାରିପଟ ଚାରି ଖଣ୍ଡ କଟ୍ ପିସ୍ ଆମର କୁଞ୍ଚରେ ଆଡ଼୍ କରାଯିବ। ଏଇଟା ହେଲା ଆମର ଅଣ୍ଟା ପଟି। ତାହେଲେ ଏବେ ଆମର ଡାଇଗ୍ରାମ ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ନ ବୁଝିପାରିବେ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣେଇଲେ ମୁଁ ନିଶ୍ଚୟ ଆଉ ଥରେ କଟିଂ କରି ଦେଖେଇବି। ତାହେଲେ ପିଲାମାନେ ଆମର ଏବେ ମଧ୍ୟ ବୁଝି ଯାଇଛନ୍ତି। ପିଲାମାନେ ଯଦି ନ ବୁଝିପାରିଥିବେ, ମୁଁ ଆଉ ଥରେ ମଧ୍ୟ ବୁଝେଇଦେବି। ଜୟ ଜଗନ୍ନାଥ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।